ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ଖବର ଉପରେ। ପଥର ଅଠଡ଼ା ଖସି ଦୁଇ ଜେସିବି ଅପରେଟର ମୃତ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଉଦ୍ଧାର ହୋଇନି ଶବ। ପଥର ଓ ମାଟି ତଳେ ଚାପି ହୋଇ ରହିଛି ଦୁଇ ମୃତ ଶରୀର। ଠିକା ସଂସ୍ଥା କର୍ମଚାରୀ ଘଟଣାସ୍ଥଳରୁ ଫେରାର। ବୋରିଗୁମା ଅଧୀନସ୍ଥ ବିସିଂପୁର ଥାନା ଅନ୍ତର୍ଗତ ପଥର ପାହାଡ଼ରୁ ପଥର ଅଠଡ଼ା ଖସି ଦୁଇ ଜେସିବି ଅପରେଟର ମାଟି ଓ ପଥର ତଳେ ପୋତି ହୋଇ ରହିଛନ୍ତି। ଖବର ପାଇ ପୋଲିସ ସେଠାରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ମୃତକ ଦୁହେଁ ହେଉଛନ୍ତି ଦେବଗଡ଼ ଇଲାକାର ଘନଶ୍ୟାମ ସାହୁ ଓ ସଞ୍ଜୟ ଦାସ। ସେ ଦୁହେଁ ଡିଡି ବିଲ୍ଡର ଲି ନାମକ ଠିକା ସଂସ୍ଥାରେ କାର୍ଯ୍ୟରତ ଥିଲେ। ଗତ ଗୁରୁବାର ସନ୍ଧ୍ୟା 6ଟା ସମୟରେ ଦୁଇ ଜେସିବି ଅପରେଟର ପାହାଡ଼ର ପାଦଦେଶରୁ ପଥର ଖୋଳିଥିବା ବେଳେ ଦୁହେଁ ଚଳାଉଥିବା ଜେସିବି ମସିନ୍ର ଉପରପଟୁ ବଡ଼ ବଡ଼ ପଥର ଖସି ପଡ଼ିଥିଲା। ଫଳରେ ଦୁଇ ଜେସିବି ମସିନ୍ ସହ ସେମାନେ ମଧ୍ୟ ମାଟି ପଥର ତଳେ ଚାପି ହୋଇଗଲେ। ଖବର ପାଇ ବୋରିଗୁମା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଉଦ୍ଧାର କରିବା ପ୍ରୟାସ କରିଥିଲେ ମଧ୍ୟ ସେମାନେ ବିଫଳ ହୋଇଥିଲେ। ହେଲେ ଆଜି ଘଟଣାସ୍ଥଳକୁ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଓ ବିସିଂପୁର ଥାନା ଓଆଇସି ଅଜୟ କୁମାର ମୁର୍ମୁ ପହଞ୍ଚି ତିନୋଟି ଜେସିବି ମସିନ୍ ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଜୟପୁର ଉପଜିଲ୍ଲାପାଳ ଲୋକନାଥ ବେହେରା ଓ ସ୍ଥାନୀୟ ତହସିଲଦାର ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଘଟଣା ଘଟିବା ଦେଖି ଲିଜ୍ ନେଇଥିବା ଠିକା ସଂସ୍ଥା ମ୍ୟାନେଜରମାନେ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି, ତାର କିଛି ଖୋଜ ଖବର ମିଳିପାରୁନାହିଁ। ଚାପି ହୋଇ ରହିଥିବା ପଥର ଗୁଡ଼ିକର ଆକାର ଏତେ ବଡ଼ ଯେ ଜେସିବି ମସିନ୍ ଦ୍ୱାରା ହଟାଇବା ମୁସ୍କିଲ ହୋଇପଡ଼ିଛି। ତେଣୁ ବଡ଼ କ୍ରେନ୍ ସାହାଯ୍ୟରେ ହିଁ ତାହା ସମ୍ଭବ ହୋଇପାରିବ ବୋଲି ଏସ୍ଡିପିଓ ଶ୍ରୀ ମାଝୀ କହିଛନ୍ତି।
ମୋ ନାଁ ହେଲା ହରେକୃଷ୍ଣ ମାଝୀ, ଏସ୍ଡିପିଓ ବୋରିଗୁମା। ଆଉ ପୁଲିସ ପ୍ରଶାସନ କାଲି ତ ଏଇଟା ଆପଣ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ଘଟିଲା। ଏମାନେ ପଥର କଲେକ୍ସନ୍ କଲାବେଳକୁ ହେଇଛି। ଆଉ ବର୍ତ୍ତମାନ ତାଙ୍କର ଫାଷ୍ଟ ଆମର ଦେଖୁଛୁ ତାଙ୍କର ସେ ଡେଡ଼୍ ବଡ଼ି ଆମେ କେତେ ଜଣ ଚାପି ରହିଛନ୍ତି, ଦୁଇ ଜଣ କହୁଛନ୍ତି ଅପରେଟର। ସେଟା ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଡେଡ଼୍ ବଡ଼ି ବାହାରିଲା ପରେ ଆମେ ତାଙ୍କର କାଗଜପତ୍ର ମାଗିଛୁ, କଣ୍ଟ୍ରାକ୍ଟରକୁ ଡାକିଛୁ ତାଙ୍କର ଇଏକୁ। ଆଉ ତାଙ୍କ ନାଁରେ ଆଇନ ଅନୁଯାୟୀ ଯାହା ଜଣାପଡ଼ୁଛି ନେଗ୍ଲିଜେନ୍ସ କଣ୍ଡକ୍ଟ ଅଛି, ତାଙ୍କ ପ୍ରିକସନାରୀ ମେଜର ନେବା କଥା, ସେଟା ନେଇନାହାନ୍ତି। ତାଙ୍କ ନାଁରେ କେସ୍ ହେବ, ମୋକଦ୍ଦମା ରୁଜୁ ହେବ।
ସାର୍, ବର୍ତ୍ତମାନ ସବୁ ଗୋଟେ ଅଘଟଣ ଘଟିଗଲା। ପଥର ମାନେ ପାହାଡ଼ ଖସିଲା, ଦବିଲେ ଦୁଇ ଗାଡ଼ି ଆଉ ଅନ୍ୟ ଶ୍ରମିକମାନେ ମଧ୍ୟ ରହିଥିବା ସୂଚନା। କ'ଣ କହିବେ, ଏ କାମ କିଭଳି ଚାଲିଥିଲା, ନିୟମ ହିସାବରେ ନା ବେନିୟମ ହିସାବରେ?
ସେଇଟା ତ ବେନିୟମ କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ମିସାପ ହେଲା ମୁଁ ଶୁଣିଲି, ମୁଁ ସ୍ପଟକୁ ଆସିଲି।
କ'ଣ ଦେଖିଲେ, କ'ଣ?
ଗାଡ଼ି ତ ଅଛି, ଗୋଟେ ଗୋଟେ ଗାଡ଼ି ଦେଖାଯାଉଛି, ଭିତରେ କ'ଣ ଅଛି ମୁଁ ଜାଣିନି। ଓଡ୍ରାଫ୍ ଟିମ୍ ଆସୁଛନ୍ତି ଆଉ ସେମାନେ ସେ ପଥର କାଢ଼ିଲା ପରେ ଜଣାପଡ଼ିବ କେତେ ଲୋକ ଅଛନ୍ତି କି ମଲେ ଜଣାପଡ଼ିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ନିକଟରେ ଅଛି ରାୟଗଡ଼ ଡ୍ୟାମ୍, ତାର 200 ମିଟର ଦୂରରେ ନେଇ ଏଭଳି ପାହାଡ଼ ବ୍ଲାଷ୍ଟିଂ କରିବା ଅନୁମତି କିଭଳି ଦେଉଛନ୍ତି ଆଉ ତା ପ୍ରତି ଆଗାମୀ ବିପଦ କ'ଣ ଦେଖୁଛନ୍ତି ଆପଣ? ଏଇଟା ସମ୍ଭବପର କି ଆପଣ ଅଭିଜ୍ଞତା ହିସାବରେ କ'ଣ?
ସେଇଟା ଆମେ ରିଭ୍ୟୁ କରୁ, ଦେଖିବା। ସେଟା ଆମ କେସ୍ ଗୋଟେ ଦେଖିକି ଆମେ ରିଭ୍ୟୁ କରୁ। ଯଦି ବିପଦ ଅଛି ମାନେ ଆମେ ତାଙ୍କୁ ବନ୍ଦ କରିବା ପାଇଁ କହିବୁ।
କ'ଣ ରିଭ୍ୟୁ କରିବେ, କ'ଣ?
ଯଦି ବିପଦ ନାହିଁ, ସେ ତାଙ୍କୁ କଣ୍ଟିନ୍ୟୁ କରିବେ।
ତ ସାର୍, କେତେ ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଦବି ଖବର ସୂଚନା ରହୁଛି?
ଯାହା ଶୁଣାଯାଉଛି ଦୁଇ ଜଣ ଅଛନ୍ତି ବୋଲି।
ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଲାଗି ରହିଥିବା ବେଳେ ଏଯାବତ୍ ଦୁଇ ଶବ ଉଦ୍ଧାର ହୋଇପାରିନାହିଁ। ତେଣୁ ତୁରନ୍ତ ମୃତଦେହ ଉଦ୍ଧାର ନେଇ ସାଧାରଣରେ ଦାବି ହେଉଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.